ଭଡ଼ା କରିନା ସମସ୍ତେ ଆସିଥିଲୁ। ତ ଗାଡ଼ିର ଡ୍ରାଇଭର ହେଉଛି ମୁଁ। ମୁଁ ଏବେ ଗାଡ଼ି ଚଲେଇବି। ଆମେ ଏବେ ଆଠମଲ୍ଲିକ ଯିବା। ଆଠମଲ୍ଲିକ ମାନେ ଆମ ଘରକୁ ଯିବା ହେଲା। ଇଏ ଡ୍ରାଇଭର ନୁହେଁ, ଇଏ ଖାଲି ନାଁକୁ ଆସିଦି ମୋ ସାଙ୍ଗରେ, ମୁଁ ଡ୍ରାଇଭିଂ କରୁଛି। ମୂର୍ତ୍ତିଟାକୁ ତିଆରି କରୁଛନ୍ତି ଲୋକ ଯେ। ପହଞ୍ଚିଗଲି ଦେଉଳଝରରେ। ତ ଆପଣମାନେ ଦେଖୁଥିବେ କେତେ ଲୋକ, ମାନେ ପ୍ରବଳ ଲୋକ ବି ଭିଡ଼ ଅଛନ୍ତି। ତ ଆମେ ଭିତରକୁ ଯିବା, ଯେହେତୁ ଆଜି ପୁରା ଲାଇନ୍ ବି ଲମ୍ବିବ। ତ ଆମେ ଲାଇନ୍ ଲମ୍ବିକି ଆମର ସିରିଏଲ୍ କରିବାକୁ ପଡ଼ିବ ଠାକୁର ଦର୍ଶନ ପାଇଁ। ପ୍ରବଳ ଲୋକ ଦେଖୁଛନ୍ତି, ଆହୁରି ଲୋକ ବି ଆସୁଛନ୍ତି ଅଧିକା। ହେଇଛି କେମିତି ଦେଖାଯାଉଛି ମୁଁ ଜାଣିନି। ସାରିକି ଏବେ ଆମେ ଭିତରକୁ ଯିବୁ। ତ ଆମର ପଛ ଆଡ଼େ ବି ଆହୁରି ଲୋକ ଅଛନ୍ତି, ସେମାନେ ଆସୁନାହାନ୍ତି, ଆସୁନ୍ତି ଆଉ। ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଲେଖା ହେଇଛି ଉପରେ। ଆମେ ଭିତରକୁ ଯିବା ଆଉ। ପୂଜା ସାମଗ୍ରୀ ସବୁ ବସିଛି। ଆମେ ଅଲରେଡ଼ି ଆଣିଛୁ ଦୀପ, ଏ ଦୀପ ନେବା ନା? ଆକ୍ଚୁଆଲି ଏଇଟା ହଉଛି କିଆ ଫୁଲ ଗଛ ନା? ଏଇଟା କିଆ ଫୁଲ ଗଛ, ଏଇଟା କିଆ ଫୁଲ। ଯୋଉ ଆପଣ ଏଇ ମନ୍ଦିରକୁ ଆସିବା ପୂର୍ବରୁ ଏଇ ଗଛର ଫୁଲ ନେଇକି ଠାକୁରଙ୍କ ପାଖରେ ଲଗାଯାଏ। ହଁ, ଜାଣିନୁ କି ଏଗୁଡ଼ାକର ଦୋକାନ ବସେ ବୋଲି? ସାନ ଝିଅ, ଉଠି ପଡ଼ା ଆଗଆଡୁ।
ଯାତ୍ରା ବୁଲି ଆଇଲା ଭଳିଆ।
ଯୋଉ ଝୁଣା ନା କଣ ଗୋଟେ ଲଗାନ୍ତି, ସେଟା ଲଗେଇ।
ପୁରାପୁରି ମନ୍ଦିର। ମୋ ପାଇଁ ଗୋଟେ ଆଣିଲୁନି।
ବନ୍ଦ କର। ଆକ୍ଚୁଆଲି ଆଜି ମନ୍ଦିରରେ ପୁରା ମାନେ ବହୁତ ଭିଡ଼ ଅଛନ୍ତି ଆଉ ପୁରା ଲାଇନ୍ ବି ଲମ୍ବିଛି, ମାନେ ବହୁତ ଲମ୍ବା ଲାଇନ୍। ଆଉ ପୁରା ଲାଷ୍ଟ ଆଡ଼େ ଅଛି। କେତେବେଳେ ଠାକୁରଙ୍କର ଦର୍ଶନ ହବ ଆମେ ଜାଣିନୁ, ଟାଇମ୍ ଲାଗିବ ଟିକେ ଆଉ।
ଫଟୋ
ଫଟୋ। ମନ୍ଦିରରେ ଆଜି ଏତେ ଲୋକ ଭିଡ଼ ଯେ ମାନେ ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ ବାକି ଆସିକି ଏଠି ବସିଛି ଏତେ ଲାଇନରେ। ଫାଇନାଲି ଆମେ ଆସିକି ମାନେ ମନ୍ଦିର ସାମ୍ନାରେ ପହଞ୍ଚିଗଲେ, ଯୋଉଟାକି ଆମ ସିରିଆଲ ନମ୍ବର ଲାଗିଗଲା। ଏବେ ଆମେ ମନ୍ଦିର ଭିତରକୁ ଯିବୁ।
ହେଲା।
ଏଠି ଲେଖା ହେଇଛି ମନ୍ଦିର ଭିତରେ ଦୀପ ଜାଳିବା ମନା, ତ ସେଥିପାଇଁ ଏଇଠି ବାହାରେ ଦୀପ ଜାଳିବେ। ଆଉ ଦୀପ ଜାଳିବା ପାଇଁ 10 ଟଙ୍କା ନେଉଛନ୍ତି।
ମୋ ପାଇଁ।
ଆଉ ଫାଇନାଲି ଆମେ ପାଦୁକ ପାଇଲୁ ଆଉ ଚନ୍ଦନ ଲଗେଇଲୁ। ଏବେ ଆମେ ସେଇ
କଲ୍ ଆଇଲା।
ଏବେ ଆମେ ପାର୍କ ଭିତରକୁ ଯିବା ଆଉ ବୁଲିବା, ଯେହେତୁ ଦର୍ଶନ ସରିଲା।
କଣ ପାର୍କ?
ଆକ୍ଚୁଆଲି ଫାଷ୍ଟ ଆମେ ଯେତେବେଳେ ମାମୁଁ ସାଙ୍ଗରେ ଆସିଥିଲୁ ଏଠିକି, ତ ଆମେ ଭାବିଥିଲୁ ସାତଟା କୁଣ୍ଡ ଥିବ, କିନ୍ତୁ ସାତଟା କୁଣ୍ଡରୁ ଏଠି ଅଧିକା କୁଣ୍ଡ ଥିଲା। ଯେହେତୁ ଆମେ ଅଧିକା ଜାଗା ବି ବୁଲି ନଥିଲୁ, କାହିଁକିନା ଆମେ ଜାଣିନଥିଲୁ। ତ ଆଜି ଯେଉଁମାନେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆସିଛୁ ଆଉ ସାତଟା କୁଣ୍ଡରୁ ଅଧିକା କୁଣ୍ଡ ବି ଦେଖିବୁ, ବହୁତ ସାରା କୁଣ୍ଡ ଦେଖିବୁ। ବନ୍ଦ କର। ଏଇଟା ଆକ୍ଚୁଆଲି ସେ ଯୋଉ କିଆ ଫୁଲ, ଯୋଉଟା କି ହଁ, କିଆ ଗଛ, ସରି, ଏଇଟା ଆକ୍ଚୁଆଲି କିଆ ଗଛ। ତ ଆପଣମାନେ ଆସିଲେ, ଏଇଟା ଯେହେତୁ ସିଦ୍ଧେଶ୍ୱର ବାବାଙ୍କଟେ ଏଇଟା ଲାଗେ ପ୍ରଥମ ଏଇ ଫୁଲଟା, କିଆ ଫୁଲ। ତ ଆପଣମାନେ ଆସିଲା ବେଳେ କିଆ ଫୁଲ ନେଇକି ମାନେ ଜମା ବି ଭୁଲିବେନି କିଣିବା ପାଇଁ। ତେବେ ଆମେ ଆଉ ଗୋଟେ କୁଣ୍ଡ ଦେଖିବାକୁ ଯିବା।
हेनु तो ଝିଅ ମୁଇଁ ଦୁଇ ଜଣ ଖିଚୁଛୁ। ଆସ ଆସ, चलो चलो, तुम यहाँ पे खड़े हो जा और एक हाथ से इसको ऐसे पकड़ो।
ଏଇଠି ବି ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ। ହଁ, ସିଆଡ଼େ ନାଇଁ, ଖସି ପଡ଼ିବ। ଏଇଠି ବି ଗୋଟେ କୁଣ୍ଡ ଅଛି। ବନ୍ଦ କର। ଏବେ ପୁଣି ଆମେ ଆହୁରି ଗୋଟେ କୁଣ୍ଡ ଦେଖିବାକୁ ଯିବା। ଗୋଟେ ସେପଟେ ଅଛି, ଆଉ ଯୋଉଟାକି ମୁଁ ଫାଷ୍ଟ ବ୍ଲଗରେ ଆଣିଥିଲି ସେପଟେ କୁଣ୍ଡ।
ଏଇ କଟିକି ଯା, ଏଇ କଟିକି ଯା।
ଗୋଟେ କୁଣ୍ଡ ଆଉ ସେପଟେ ଗୋଟେ କୁଣ୍ଡ। ମା ମାହେଶ୍ୱରୀ ଅଛି। ଆକ୍ଚୁଆଲି ଏପଟେ ମା ମାହେଶ୍ୱରୀ ଠାକୁର ଅଛନ୍ତି, ଆମେ ସେଇଠିକି ଯିବା। ଆଉ ଲୋକ ବି ଆଜି ବହୁତ ପ୍ରବଳ, ଯେହେତୁ ପଞ୍ଚୁକ ନା, ପଞ୍ଚୁକ ଯୋଗୁଁ ଲୋକ ପ୍ରବଳ ଅଛନ୍ତି। ତ ସେଥିପାଇଁ ଆମକୁ ମାନେ ଲାଇନରେ ଛିଡ଼ା ହେବାକୁ ପଡ଼ିଲା, ଯୋଉଟାକି ବହୁତ ଟାଇମ୍ ଲାଗିଲା। ଆମେ 9ଟାରେ ଆସୁଛୁ, ଅଲରେଡ଼ି ଟାଇମ୍ କେତେ ହେଲାଣି? 11ଟା କି 12ଟା ଖଣ୍ଡେ ହେଲାଣି। ଆମେ ଆସିକି ଏଠି ଅଛୁ। ହଁ।
ଟିକେ ନଡ଼ିଆଟା ଆଣିଥିଲେ।
ହଁ, ହେଇଥାନ୍ତା ମନେ। ଏବେ ମା ମାହେଶ୍ୱରୀ ଠାକୁରଙ୍କ ପାଖକୁ ଆମେ ଯିବା। ବନ୍ଦ କର। ବନ୍ଦ କଲୁ। ଫାଇନାଲି ମାନେ ମା ମାହେଶ୍ୱରୀଙ୍କର ବି ଠାକୁରଙ୍କ ଦର୍ଶନ ସରିଲା। ତେବେ ଆମେ ଅଲଗା କୁଣ୍ଡ ଦେଖିବାକୁ ଯିବା। ତାପରେ କ'ଣ ଅଛି, ଚାଉଳ କୁଡ଼ିଆ ନା କ'ଣ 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 ଅଛି, ମାତା ସୀତାଙ୍କର ଏନ୍ତୁଡ଼ି ଶାଳ ବି ଅଛି। ତ ଆମେ ସିଆଡ଼େ ବି ବୁଲିବାକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଲୋକ ବି ପୁରା ପ୍ରବଳ ଭିଡ଼ ଅଛନ୍ତି।
ଚାଲ।
ତ ଏବେ ଆମେ ଲୋକମାନଙ୍କୁ ଦେଖିବା। ଯୋଉଠି ବି କୁଣ୍ଡ ଯିବୁ, ଲୋକ ସବୁଠି ଭିଡ଼ ଅଛନ୍ତି। ସେପଟେ ଚାଉଳ ପକାନ୍ତି। ଆପଣମାନେ ଆସିଲା ବେଳେ କେବେ କୁଣ୍ଡକୁ ମାନେ ଖାଲି ହାତରେ ଆସିବେନି। ଚାଉଳ, ଫୁଲ, ଏସବୁ ଜିନିଷ, ପଇସା ନେଇକି ଆସିବେ, ଯୋଉଟାକି କୁଣ୍ଡରେ ପକେଇବେ। କୁହନ୍ତି କି କୁଣ୍ଡରେ ପକେଇଲେ ସେ ଚାଉଳଟା ଫୁଟି, ମାନେ କ'ଣ କହିଲ, ମାନେ ଯେମିତି ଇଏ ହୁଏ। ଏଠି ଗୋଟେ କୁଣ୍ଡ ଅଛି ସାଇଡ଼ରେ, ଆଉ ଏପଟେ ସାଇଡ୍ ବି ଗୋଟେ କୁଣ୍ଡ ଅଛି। ଆକ୍ଚୁଆଲି ଆମେ ସାତଟା କୁଣ୍ଡ କହୁଥିଲୁ ସତ, କିନ୍ତୁ ସାତଟା କୁଣ୍ଡ ନାହିଁ, ଏଠି ବହୁତ କୁଣ୍ଡ ଅଛି, ଯୋଉଟା କି ଇଏ ଆମେ ତ ଏତେ
ଗଲାକୁ।
କିନ୍ତୁ ଆ ପାଖରେ ଦେଖୁନ, ନଦୀ ବି ଅଛି। ଆ ସାଇଡରେ ନଦୀ ବି ଅଛି ଗୋଟେ। ସେ ନଦୀ କି କେମିତି ଯାଆନ୍ତି ମୁଁ କେବେ ଜାଣିନି। ଯଦି ସେ ନଦୀ କି ଯାଏ ତ ମୁଁ ନିହାତି ଭିଡ଼ିଓ ଦେଖେଇବି। ଇଏ ହେଉଛନ୍ତି ଆମ ସମସ୍ତେ ଆମ ଟିମ୍, ଯେଉଁଗୁଡ଼ାକ ଆମେ ଆସିଥିଲୁ। ସମସ୍ତେ ମିଶିକିରି ଚାଉଳ ପକାଉଛନ୍ତି ଠାକୁରଙ୍କ ଏଠି, ମାନେ ପାଣିରେ, କୁଣ୍ଡରେ।
ଆକ୍ଚୁଆଲି ଆମେ ସବୁ କୁଣ୍ଡ ବୁଲି ସାରିଲୁଣି, ଆଉ ସେ କୁଣ୍ଡଟା ଗରମ ପାଣି ବାହାରୁଛି ଯୋଉଠି ଦେଖିଲୁ। ତ ଏବେ ଆମେ କୁଣ୍ଡ ବୁଲି ସାରିଲୁ, ଏବେ ଗୋଟେ ଛୋଟ ପାର୍କ ଅଛି, ଅଲଗା କ'ଣ କ'ଣ ଜାଗା ଅଛି, ଆମେ ଟିକେ ଯିବୁ। କୁଣ୍ଡ ବୁଲି ସାରିଲୁଣି ଏବେ, ତ ଏବେ ଆମେ ଘରକୁ ଯିବୁ କିମ୍ବା ସେପଟେ କୋଉଠି ଭୋଗ ଦିଆହଉଛି, ସେଇଟା ଏବେ ଆମେ ଖାଇକି ଯିବୁ। ଆଉ ଦେଖିପାରୁଥିବେ ମନ୍ଦିରଟା ବି ସେଇଠି ମାନେ କମ୍ ସେ ଦେଖାଯାଉଛି ବେଶୀ।
ଏଇଟାରେ ସିନା ପାଣି ନେଇଥିଲା।
ଖାଇବାକୁ ଯିବା, ଭୋଗ ପ୍ରସାଦ ସେପଟେ ଦିଆହଉଛି।
ଏ ଖାଲି ଖାଲି ଅଛି ସବୁବେଳେ।
ଏଇ ପତ୍ରଟାକୁ କ'ଣ କରିବ କିଲା ପଦ୍ମିନୀ ଆଇ, କହିଲୁ? କୋଉଥିରେ ପକେଇବୁ? ସେଇ ପତ୍ରଟା ନେଇକି ତେଲରେ ପକେଇବ। କୋଉ ତେଲରେ ପକେଇବୁ?
ତେଲ ତ ତେଲ, କୋଉ ତେଲ?
ନଡ଼ିଆ ତେଲରେ ପକେଇବ। ତାର ମାନେ ଏଇ ପତ୍ରଟା ଆକ୍ଚୁଆଲି ଏଟା କିଆ ଫୁଲର ପତ୍ର, ତ ଆପଣମାନେ ଏଟା ନେଲେ ତେଲରେ ପକେଇଲେ ତାର ବାସ୍ନା ହୁଏ, ମାନେ ସ୍ମେଲ୍ ଭଲ ଆସିବ। ତ ସେଥିପାଇଁ ସମସ୍ତେ ସେଇ ପତ୍ର ତୋଳିକି ଧରିଛନ୍ତି ମତେ ଛାଡ଼ି ଦେଇକି। କେତେ ମାଙ୍କଡ଼ କାଇଁ ହେ, ଆଗଆଡ଼େ ଗୋଟେ ମାଙ୍କଡ଼ ହେଇଛି। ହଁ, ଆସ, ଚାଲ ଚାଲ। ଟାଟା ଟଙ୍ଗୁଥିଲା ମାଙ୍କଡ଼ଟା, ଆହୁରି ଖାଇବ ବୋଲି। ଟା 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 ଟା। ମାଙ୍କଡ଼। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆମେ ବି ବୁଲାବୁଲି କରିକି ଆସିଲୁ, ଆମକୁ ବି ଭଲ ଲାଗିଲା। ତ ଆପଣମାନେ ବି ଆସିବେ, କିନ୍ତୁ ଏତେ ଭିଡ଼ ଟାଇମ୍ରେ ଆସିବେ, ଯାହାକି ଆମେ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ like, comment, share and subscribe କରିବାକୁ ଟିକେ ଆଉ ଢେର ସାରା ଭଲ ପାଇବା ଦେବେ। ତ।